ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ହଁ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବଡ଼ ବାପା ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କର ମୃତ୍ୟୁ ଘଟିଛି। ଆପଣମାନେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ପୂର୍ବରୁ ଜାଣିଥିଲେ କି ଅନୁଭବ ପ୍ରତ୍ୟେକ ସମୟରେ କହୁଥିଲେ କି ତାଙ୍କର ବାପାଙ୍କର ଦେହ ଠିକ୍ ନାହିଁ, ତାଙ୍କର ବାପାଙ୍କର ଶରୀର ଅସୁସ୍ଥ ରହିଛି। ଏମିତିକି ଆପଣମାନେ ତ କିଛି ଦିନ ତଳର ଘଟଣା ସମ୍ପର୍କରେ ଜାଣିଥିବେ, ବର୍ଷା ଅନୁଭବଙ୍କର ବିବାଦ ଲାଗି ରହିଛି ପାଖାପାଖି 2-3 ବର୍ଷ ହେଲାଣି ଏବଂ ଯେଉଁ କାରଣ ପାଇଁ ଅନୁଭବଙ୍କର ପରିବାର ଲୋକେ ତାଙ୍କ ଘରଠାରୁ ଦୂରରେ ରହୁଥିଲେ ଏବଂ ଅନୁଭବ ମଧ୍ୟ ବହୁତ ଥର ଚେଷ୍ଟା କରିଥିଲେ କି ତାଙ୍କର ଘରକୁ ଫେରିବା ପାଇଁ, ତାଙ୍କର ବାପାଙ୍କର ଦେହ ଅସୁସ୍ଥ ଅଛି, ଏମିତି ମଧ୍ୟ ଅନେକ କିଛି ଅନୁଭବ ମହାନ୍ତି ଗଣମାଧ୍ୟମ ଜରିଆରେ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଦୁଃଖଦାୟକ ଖବର ଆପଣମାନଙ୍କ ପାଇଁ ରହିଛି, ଅନୁଭବଙ୍କର ବାପା, ବଡ଼ ବାପା ଏ ଦୁନିଆରେ ନାହାନ୍ତି, ସେ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଏ ସମ୍ପର୍କରେ ବର୍ଷା କ'ଣ କହିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଗକୁ ଜାଣିବାକୁ ପାଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅନୁଭବ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଛନ୍ତି, ଦୁଃଖ ଖବରଟିକୁ ସେୟାର କରିଛନ୍ତି। ଏହା ସହିତ ଅନୁଭବ ମଧ୍ୟ କାନ୍ଦୁଥିବାର ନଜର ଆସୁଛନ୍ତି। ତାଙ୍କର ବାପାଙ୍କ ମୃତ୍ୟୁ, ବଡ଼ ବାପାଙ୍କର ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଏ ସମ୍ପର୍କରେ ସବୁକିଛି ଜାଣିବାକୁ ପାଇଯିବେ। ତାଙ୍କର ଶେଷକୃତ୍ୟରେ କିଏ କିଏ ସବୁ ସାମିଲ ହୋଇଛନ୍ତି, ସବୁକିଛି ଆପଣମାନେ ଆଗକୁ ଜାଣିଯିବେ। ବର୍ଷା ପ୍ରିୟଦର୍ଶିନୀ ନିଜର ବଡ଼ ଶ୍ୱଶୁରଙ୍କର ଅନ୍ତିମ କୃତ୍ୟରେ ସାମିଲ ହେଉଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ସବୁକିଛି ଆଗକୁ ଜାଣିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏହା ସହିତ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅନୁଭବ ମହାନ୍ତି, ଆମର କେନ୍ଦ୍ରାପଡ଼ାର ସାଂସଦ ତଥା ସୁପରଷ୍ଟାର, ତାଙ୍କର ବଡ଼ ବାପାଙ୍କର ଆତ୍ମାର ସଦ୍ଗତି ହେଉ।